ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ପୁଲିସ ଦ୍ୱାରା ଏକ ଡକାୟତ ଗ୍ୟାଙ୍ଗର 8 ଜଣ ସଦସ୍ୟ ଗିରଫ ହୋଇଛନ୍ତି। ଗତ 26 ତାରିଖରେ ଖନ୍ତାପଡ଼ା ଥାନା ମଞ୍ଜରୀ ଗାଁରେ ଗୌରୀଶଙ୍କର ଶତପଥୀଙ୍କ ଘରେ ଡକାୟତମାନେ ପେପର ସ୍ପ୍ରେ କରି ସୁନାଗହଣା ସମେତ ମୋବାଇଲ ଫୋନ୍, ଲାପଟପ୍, 8,000 ଟଙ୍କା ଛୁରୀ ଦେଖାଇ ଲୁଟି ନେଇଥିଲେ। ଘଟଣା ସମ୍ପର୍କରେ ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଡକାୟତମାନେ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଡକାୟତ ଗ୍ୟାଙ୍ଗର ସମସ୍ତ ସଦସ୍ୟଙ୍କ ମଧ୍ୟରୁ କିଛି କଟକ ରେଳ ଷ୍ଟେସନ ଦେଇ ବାଙ୍ଗାଲୋର ପଳାଇ ଯାଉଥିବା ବେଳେ କଟକ ଏବଂ ବାଲେଶ୍ୱରରୁ ଗିରଫ କରାଯାଇଛି। ସେମାନଙ୍କଠାରୁ 3ଟି ବାଇକ୍, ଲାପଟପ୍, 8ଟି ଫୋନ୍, 8,000 ଟଙ୍କା ଏବଂ ସୁନା ଗହଣା ଜବତ ହୋଇଛି।
ଟୋଟାଲ 9 ଜଣ ଆକ୍ୟୁଜ୍ ଏଥିରେ ଆମର ବର୍ତ୍ତମାନ ଗିରଫ ହେବାରେ ସକ୍ଷମ ହେଇଛନ୍ତି। ଆମର SDPO ସଦରର ଲିଡରସିପ୍ରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଟାକି GRP railways ଆଉ RPF ଆଉ DCP କଟକର ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ମିଳିତ ଭାବରେ ଏଇ ଯେଉଁ ବାକି ଆକ୍ୟୁଜ୍ ମାନେ ଯେଉଁମାନେ ଅଛନ୍ତି, ସିନ୍ସ ସେମାନେ MO criminal ଅଛନ୍ତି ଆଉ ତାଙ୍କ ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ଏ କ୍ରାଇମ୍ କଲା ପରେ ସେମାନେ ବାଙ୍ଗାଲୋର ଫରାର ହେବା ପାଇଁ ଯାଉଥିଲେ ଆଣ୍ଡ ଟ୍ରେନ୍ରୁ ଫାଇନାଲି କଟକର ଷ୍ଟେସନରୁ ଏମାନଙ୍କୁ ଫାଇନାଲି ଆପ୍ରିହେଣ୍ଡ କରାଗଲା। ଆଣ୍ଡ ଆଣିକି ଆଜି ଟୋଟାଲ ଆମର 9 ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇସାରିଛନ୍ତି। ଏଣ୍ଟାୟାର ଗ୍ୟାଙ୍ଗଟା ଆପ୍ରିହେଣ୍ଡ ହେଇଯାଇଛି। ଆଉ ଯେତିକି ସବୁ ସୁନା ଗହଣା ସବୁ ଚୋରି ହେଇଥିଲା, ଏଣ୍ଟାୟାର ଯେଉଁ ପ୍ରପର୍ଟି ଅଛି, ଗୋଟେ ଚେନ୍ ଆଉ ଗୋଟେ ଫୋନ୍କୁ ଛାଡ଼ି ଦେଇକି ବାକି ସବୁ ରିକଭରି ହେଇଯାଇଛି।